ରୁଷିଆର ମାଉଣ୍ଟ ଏଲବ୍ରସକୁ ସଫଳତାର ସହିତ ଚଢ଼ି ଓଡ଼ିଶା ଫେରିଛନ୍ତି ସୁନା ଝିଅ ଅନିତା ସ୍ୱାଇଁ। ବର୍ତ୍ତମାନ ସେ ଭୁବନେଶ୍ୱରର ସାଲିଆ ସାହିରେ ରହିଛନ୍ତି। ଅଧିକ ଆଲୋଚନା କରିବା କେମିତି ଏହି ସଫଳତାର ଯାତ୍ରା ରହିଥିଲା। ଅନିତା, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଏବଂ ମୋବାଇଲ ନ୍ୟୁଜ୍ 24/7 ମଧ୍ୟ ସ୍ୱାଗତ କରୁଛି। ଭୁବନେଶ୍ୱର ସାଲିଆ ସାହିରୁ ରୁଷିଆ ଏ ଯାତ୍ରା କେମିତି ରହିଥିଲା?
ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇବି और ମୋର ପରିବାରକୁ, କାହିଁକିନା ଯିଏକି ମୋ ସହିତ ସବୁବେଳେ ଅଛନ୍ତି। ରଷିଆର ଯେଉଁ ଜର୍ଣ୍ଣି ଥିଲା, ବହୁତ ହି ଡିଫିକଲ୍ଟ ଥିଲା, କାହିଁକିନା ଆମେ ଯେତେବେଳେ ମାଉଣ୍ଟେନ୍ ଉପରକୁ ଯାଉ, ପ୍ରଭୁ ଜଗନ୍ନାଥଙ୍କୁ ହିଁ ସ୍ମରଣ କରି କରି ଯାଉଥାଉ, କେମିତି ମୌସମଟା ଠିକ୍ ହିଁ ରହୁ। ଠିକ୍ ଅଛି, କାହିଁକିନା ରଷିଆର ମାଉଣ୍ଟ ଏଲବ୍ରସ୍ ହଉ କି ଆଫ୍ରିକାର ମାଉଣ୍ଟ କିଲିମଞ୍ଜାରୋ ହଉ କି ଇଣ୍ଡିଆର ଯେତିକି ବି ପିକ୍ ଅଛି, ମାଉଣ୍ଟେନ୍ ହିଁ ମାଉଣ୍ଟେନ୍, ସବୁଠି ତା'ର ସେମ୍ ହିଁ କଣ୍ଡିସନ୍ ଥାଏ। କିନ୍ତୁ ଗୋଟେ ଜିନିଷ, ୱେଦର ସାଥ ଦେବା ଦରକାର। ୱେଦର ସାଥ ଦିଏ ତ ସବୁକିଛି ସଫଳତା ସହିତ ହେଇଯାଏ। ଯାତ୍ରା ତ ଡିଫିକଲ୍ଟ ଥିଲା, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁକିଛି ଠିକ୍ ହେଇଯାଇଥିଲା। ମାଉଣ୍ଟ ଏଲବ୍ରସ୍ ଯିବା ପାଇଁ ଆମକୁ ଚାରିଟା କ୍ୟାମ୍ପ ଲଗାଇବା ପାଇଁ ପଡ଼ିଥିଲା: Camp 1, camp 2, camp 3, camp mount. ପ୍ରଥମେ ଆମେ ରଷିଆରେ ପହଞ୍ଚି ସାରିଲା ପରେ ଗୋଟେ କ୍ୟାମ୍ପ ସମିଟ୍ କଲା ପରେ ସେକେଣ୍ଡ କ୍ୟାମ୍ପକୁ ଯାଇଥିଲୁ। ସେକେଣ୍ଡ କ୍ୟାମ୍ପରେ ମଧ୍ୟ ଗୋଟେ ଦିନ ଷ୍ଟେ କରିକି ସେଠି ପ୍ରାକ୍ଟିସ୍ ହେଇଥିଲା, କାହିଁକିନା ବରଫରେ କେମିତି ଯିବା କଥା, ବରଫରେ କେମିତି ଚାଲିବା କଥା, ସେଗୁଡ଼ା ଆମେ ତା ପ୍ରାକ୍ଟିସ୍ କରିଥିଲୁ। ଆମେ ତ ମୁଁ ତ କୋର୍ସ ହୋଲ୍ଡର ଅଛି, କିନ୍ତୁ ଜାଣିଥିଲି। କିନ୍ତୁ ମୋ ସହିତ ଜଣେ ମୋ ସାଥୀ ଥିଲେ, ସେ ରଷିଆନ୍ ଥିଲେ, ତାଙ୍କର ଏତେ ଜ୍ଞାନ ନଥିଲା, ତ ସେଥିପାଇଁ ଦୁଇ ଜଣଙ୍କୁ ଏକା ସହିତ ପ୍ରାକ୍ଟିସ୍ କରାଉଥିଲେ। କ୍ୟାମ୍ପ 2ରେ କମ୍ପ୍ଲିଟ୍ ହେଲା ପରେ କ୍ୟାମ୍ପ 3କୁ ଯାଇଥିଲୁ। କ୍ୟାମ୍ପ 3ରେ ମଧ୍ୟ ପ୍ରାକ୍ଟିସ୍ ହେଇଥିଲା, ବରଫରେ ଚାଲିବା, ବରଫରେ ଯେତିକି ବି ଇକ୍ୱିପମେଣ୍ଟ ଅଛି ସବୁକିଛି ୟୁଜ୍ କରିବା। କ୍ୟାମ୍ପ 3ରୁ ଆମେ ସମିଟ୍ କ୍ୟାମ୍ପକୁ ସମିଟ୍ କରିବା ପାଇଁ ଯାଇଥିଲୁ। ସମିଟ୍ ଯେଉଁ କରିବା ପାଇଁ ଯାଇଥିଲୁ, ରାତି 11ଟାରେ ବାହାରିଥିଲୁ। ରାତି 11ଟାରେ ବାହାରିକି ସକାଳ 8ଟାରେ ସମିଟ୍ ହେଇଥିଲା। ସକାଳ 8ଟାରେ ଯେଉଁ ସମିଟ୍ ହେଇଥିଲା, ମୌସମ ୱେଦର ଏତେ ଠିକ୍ ନଥିଲା, ମୌସମ ବହୁତ ହି ଖରାପ ଥିଲା। ସମିଟ୍ ଉପରେ ମାତ୍ର 2 ମିନିଟ୍ ରହିବା ପାଇଁ ଦେଇ ମାନେ ହେଇଥିଲା, କିନ୍ତୁ ସମିଟ୍ ଉପରେ ୱେଦର ଖରାପ ହେଲା ପରେ ମାଉଣ୍ଟେନ୍ ଉପରେ ତ ଆଲାଉ କରନ୍ତିନି ରହିବା ପାଇଁ। ତ ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ସେସବୁ ସଫଳ ହେଇଯାଇଥିଲା ସହଜରେ।
ପର୍ବତ ଚଢ଼ିବାର ଏ ଯେଉଁ ନିଶା ଆପଣଙ୍କର କେତେ ବୟସରୁ ଆରମ୍ଭ ହୋଇଥିଲା?
ମୁଁ ଯେତେବେଳେ 19 ବର୍ଷର ଥିଲି, ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ରେ ଥିଲି, ସେବେଠାରୁ ମୋର କଲେଜ ଫ୍ରେଣ୍ଡ ମାନେ ଥିଲେ, ତ ଫାର୍ଷ୍ଟ ମନାଲିରେ ଟ୍ରେନିଂ ଷ୍ଟାର୍ଟ ହେଇଥିଲା। ପର୍ବତ ଆରୋହଣ ବିଷୟରେ କିଛି ଜାଣିନଥିଲି, ତ ସେତେବେଳେ ଧ୍ୟାନ ଥିଲା କି ନାଇଁ, କିଛି କରିବାର ନାହିଁ, କ'ଣ ଅଛି। କିନ୍ତୁ ଧୀରେ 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 ତାକୁ ବୁଝିଲା ପରେ, ଜାଣିଲା ପରେ ତାକୁ ଆଉ ଛାଡ଼ିକି ଯିବାକୁ ଇଚ୍ଛା ହେଲାନି, ଯେହେତୁ ସେ ପୁରା ଯେମିତିକି ବସିଗଲା ଭଳିଆ ଟାଇପ୍ର ଲାଗିଲା। ତ ଧୀରେ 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 ମନ ହେଲା, ଏଇ ପିକ୍ ଯିବୁ, ସେ ପିକ୍ ଯିବୁ, ଏଇଟା କରିବୁ, ସେଇଟା କରିବୁ। ତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ 9 ବର୍ଷ ହେଲା ଚାଲିଛି।
ପ୍ରସ୍ତୁତି କେମିତି ଆରମ୍ଭ ହେଇଥିଲା? ଆପଣ ତ କହିଲେ 19 ବର୍ଷ ବୟସରୁ କରୁଛନ୍ତି, ସାଙ୍ଗସାଥିଙ୍କ ଠାରୁ ପ୍ରେରଣା କିଛି ପାଉଥିଲେ। ଆର ପ୍ରସ୍ତୁତି ଆପଣ କେମିତି ଆରମ୍ଭ କରିଥିଲେ? ଆପଣ ତ ରହୁଛନ୍ତି ସାଲିଆ ସାହିରେ, ଏଠି କିଛି ସୁବିଧା ସୁଯୋଗ ନାହିଁ, ପ୍ରସ୍ତୁତି କେମିତି ଆରମ୍ଭ କରୁଥିଲେ?
ପ୍ରସ୍ତୁତି କହିବାକୁ ଗଲେ, ଯେମିତିକି ଗୋଟେ ଜାଗାକୁ ଯିବା ପୂର୍ବରୁ ସେ ଜାଗା ବିଷୟରେ କିଛି ଜଣା ନଥାଏ ଆମକୁ। ତାପରେ ବି ଜାଗା ପାଖକୁ ଗଲା ପରେ ସବୁକିଛି ଜଣା ପଡ଼ିଯାଇଥାଏ। ତ ସେମିତି ମାଉଣ୍ଟେନ୍ ଗୋଟେ ଏମିତି ଫିଲ୍ଡ ଥିଲା କି ମୋ ପାଇଁ ପୁରା ନ୍ୟୁ ଥିଲା, ମାନେ କିଛି ହିଁ ଜାଣିନଥିଲି ତା ବିଷୟରେ, କ'ଣ ହୁଏ, କେମିତି ହୁଏ, କ'ଣ ନାହିଁ, ତା'ର ଇକ୍ୱିପମେଣ୍ଟ କ'ଣ କ'ଣ ଜରୁରତ ପଡ଼େ। ତ ତାପରେ ଧୀରେ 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 ଜାଣିଲା ପରେ, ମାନେ କିଛି ବି ମୋ ପାଖରେ ଇକ୍ୱିପମେଣ୍ଟ ବି ନଥିଲା ସେତେବେଳକୁ, ସବୁକିଛି ଆରେଞ୍ଜ ହେଲା ଧୀରେ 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 ହେଇସାରିଲା ପରେ ସବୁକିଛି ଏବେ ସହଜ ଲାଗୁଛି।
ଅନିତା, ଗୋଟିଏ କଥା ଆମେ ଶୁଣିଛୁ, ସବୁବେଳେ ଲୋକ କଥା ରହିଆସିଛି ଯେ ଦୂର ପାହାଡ଼ ବା ପର୍ବତ ସବୁବେଳେ ସୁନ୍ଦର ଦିଶେ, ପାଖକୁ ଗଲେ ଜଣାପଡ଼େ ତା ଭିତରେ କେତେ ଖାଲଖମା ପଥର, କେତେ କଣ୍ଟା ଝଣ୍ଟାରେ ଭର୍ତ୍ତି। ବାସ୍, ସେମିତି ଆପଣ ବହୁତ ପାହାଡ଼ ଚଢ଼ିଛନ୍ତି। ଯେତେବେଳେ ଆପଣ ମାଉଣ୍ଟ ଏଲବ୍ରସକୁ ଚଢ଼ିଲେ, ପ୍ରଥମ ଥରରେ ସଫଳତା ପାଇଗଲେ ନା ବାରମ୍ବାର ହାରି ହାରି ଜିତିଛନ୍ତି?
ତ ମାଉଣ୍ଟ ଏଲବ୍ରସ୍ ଯେଉଁ ଅଛି, ସେଇଟା ହେଉଛି ମୋର 10th pick ଥିଲା, କଣ୍ଟିନେନ୍ସ, ସେକେଣ୍ଡ କଣ୍ଟିନେନ୍ସ ଥିଲା, କିନ୍ତୁ ଟୋଟାଲ୍ ଓଭରଅଲ୍ ମାଉଣ୍ଟେନ୍ 10th pick ଥିଲା। କିନ୍ତୁ ତା ପୂର୍ବରୁ ମୁଁ ଇଣ୍ଡିଆର 8 9ଟା ପିକ୍ ସମିଟ୍ କରିସାରିଥିଲି। କିନ୍ତୁ 8 9ଟା ପିକ୍ ସମିଟ୍ କରିବା ପୂର୍ବରୁ ବହୁତ ଫେଲୁଅର୍ ବି ହେଇଛି, କାହିଁକିନା ଗୋଟେ ସକ୍ସେସ୍ ପାଇବାକୁ ଗଲେ ବହୁତ ବାର ଫେଲୁଅର୍ ବି ହେବାକୁ ପଡ଼େ।
ଫେଲୁଅର୍ ହେଇ ହେଇକିନା ଗୋଟେ ଦୁଇଟା ମାଉଣ୍ଟେନରେ ଫେଲୁଅର୍ ହେଇଛି, ସମିଟ୍ ହେଇପାରେନି, ୱେଦର ଖରାପ ରୁହେ। 500 ମିଟର ଦୂରରୁ 100 ମାନେ ସମିଟ୍ ଦେଖାଯାଉଥିବ, ୱେଦର ଏତେ ଖରାପ ହେଇଯାଇଥାଏ କି ରିଟର୍ନ ଆସିବାକୁ ପଡ଼େ। ତ ସେସବୁ ମାଇଣ୍ଡ ସେଟ୍ ସେତେବେଳେ ନଥିଲା। ତ ଏବେ ହେଉଛି ଏଇଟା ମୋର 10th pick, ଏଇଟା ହେଉଛି କଣ୍ଟି ସେକେଣ୍ଡ କଣ୍ଟିନେଣ୍ଟ ସେକେଣ୍ଡ। ତ ପ୍ରଥମେ ବହୁତ ଫେଲୁଅର୍ ହେଇଛୁ, ତାପରେ ଏବେ ଧୀରେ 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 ସବୁକିଛି ଆଇଡ଼ିଆ ପାଇସାରିଲା ପରେ ମହାପ୍ରଭୁଙ୍କ ଦୟାରୁ ସବୁକିଛି ସକ୍ସେସ୍ ହେଇଚାଲିଛି। ମାଉଣ୍ଟ ଏଲବ୍ରସରେ ମୋ ସହିତ ମୋ ଯେଉଁ ଗାଇଡ଼ ଥିଲେ ଜଣେ ରଷିଆନ୍ ଥିଲେ, ତ ମୋ ସାଥୀ ବି ଯେଉଁ ଥିଲେ ସିଏ ବି ରଷିଆନ୍ ଥିଲେ, ସିଏ ବି ଜଣେ ଲେଡ଼ି ଥିଲେ, ମରାଙ୍ଗୁ ଗାଇଡ଼ଙ୍କ ନାଁ ଥିଲା। ହଁ, ମୋ ଯେଉଁ ସାଥୀ ଥିଲେ ତାଙ୍କ ନାଁ ଥିଲା କେବ୍ୟା।
ଭାରତ କଥା ଦେଖିଲେ ଯେଉଁ ପର୍ବତ ଗୁଡ଼ାକ ଆପଣ ଚଢ଼ି ସାରିଛନ୍ତି, କ'ଣ କ'ଣ ସେଗୁଡ଼ିକ?
ଭାରତ ଭିତରେ ଯେଉଁ ପର୍ବତ ଆରୋହଣ କରିଥିଲି, ତ ଯେହେତୁ ମୁଁ ଇଣ୍ଡିଆନ୍, ପ୍ରଥମେ ମୁଁ ଇଣ୍ଡିଆକୁ ଦେଖିବି। ତ ଇଣ୍ଡିଆର ପର୍ବତ ଯେଉଁ ଆରୋହଣ କରିଛି ତା ଭିତରୁ ମାଉଣ୍ଟ କାଙ୍ଗ୍ୟାସେ 2, ଯେଉଁଟାକି 6242 ମିଟର ଓ ଟେକ୍ନିକାଲ ପିକ୍ ମଧ୍ୟ। ସେକେଣ୍ଡରେ ମାଉଣ୍ଟ ଡୋଡଜଙ୍ଗ, ସେଇଟା ବି 6200 meter। Mount Friendship 5300 meter। ତାପରେ ମାଉଣ୍ଟ ରୁଦୁଗେରା, ମାଉଣ୍ଟ ରେନକ, ମାଉଣ୍ଟ ଦୟାରା, ମାଉଣ୍ଟ ଦରୁଆ, ଧୀରେ ଧୀରେ ଚାଲିଛି। ତ ଫାର୍ଷ୍ଟ ମୋର ଆଟେମ୍ପ୍ଟ ଥିଲା 2023ରେ ମାଉଣ୍ଟ କିଲିମଞ୍ଜାରୋ, ଯେଉଁଟାକି ଆଫ୍ରିକା ତାଞ୍ଜାନିଆର ହାଏଷ୍ଟ ପିକ୍। ସେକେଣ୍ଡ କଣ୍ଟିନ୍ୟୁସ୍ ଥିଲା ମୋର ମାଉଣ୍ଟ ଏଲବ୍ରସ୍, ଯେଉଁଟାକି ୟୁରୋପର ହାଏଷ୍ଟ ପିକ୍, ସେଟା ରଷିଆରେ ଅଛି।
ଟିକେ ପୂର୍ବରୁ ଯେଉଁ କଥା କହୁଥିଲି ଯେ ପାହାଡ଼ ପର୍ବତ କଣ୍ଟା ଝଣ୍ଟାରେ ଭର୍ତ୍ତି, ଏଭଳି ପାହାଡ଼ କିଛି ଆପଣ ଚଢ଼ିଛନ୍ତି?
ତ ଆପଣ ଯେଉଁ କହିଥିଲେ କି ଦୂର ପାହାଡ଼ ସବୁବେଳେ ସୁନ୍ଦର ହିଁ ଦେଖେ, ଦୂରକୁ ସୁନ୍ଦର ହିଁ ଦେଖାଯାଏ, କି ଆମେ ଯେତେବେଳେ ରୋଡ଼ରେ ବି ଯାଉ ପାହାଡ଼ ଦୂରରେ ଥାଏ, ବହୁତ ସୁନ୍ଦର ହିଁ ଦେଖାଯାଏ, କିନ୍ତୁ ତା ପାଖକୁ ଗଲା ପରେ କେତେ ଯେ ଝଡ଼, କେତେ ଯେ ମାନେ ଷ୍ଟ୍ରଗଲ୍ କରିକି ସେଇଟା ଚଢ଼ିବାକୁ ପଡ଼େ। କିନ୍ତୁ ଆମର ମେନ୍ ମକସଦ ଥାଏ କି ସମିଟ୍, ଭଗବାନଙ୍କୁ ଡାକି ଡାକି, ଚକା ଆଖିକୁ ଡାକି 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 ଯାଉ, କେମିତି ଆମେ ସମିଟ୍ରେ ପହଞ୍ଚିବୁ। କାହିଁକିନା ଥରେ ଫେଲୁଅର୍ ହେଇସାରିଲା ପରେ ଆଉ ସେଇଟା ମାନେ କେବେ ସକ୍ସେସ୍ ହେବ, କ'ଣ ହେବ କିଛି ଜାଣି ହୁଏନି। ତ ଚକା ଆଖିକୁ ଡାକି ଡାକି ଯାଉ। ତ ଦୂର ପାହାଡ଼ ସବୁବେଳେ ହିଁ ସୁନ୍ଦର ଦେଖାଯାଏ, କିନ୍ତୁ ତା ପାଖକୁ ଗଲା ପରେ ତା ଭିତରେ କେତେ କଣ୍ଟା ଥାଏ, କେତେ ପଥର ଥାଏ, କେତେ କ'ଣ ଥାଏ, ତ କେତେ ଷ୍ଟ୍ରଗଲ୍ ବି କରିବାକୁ ପଡ଼େ। କେତେ ଷ୍ଟ୍ରଗଲ୍ କରି କରି ଗଲା ପରେ ହିଁ ଯାଇକି ଆମେ ସମିଟ୍ରେ ପହଞ୍ଚିଥାଉ। ତ ସେଇଟା ଯିଏ ଯାଏ ହିଁ ସେ ହିଁ ଅନୁଭବ କରିପାରେ। ହଁ, ଖଣ୍ଡିଆ କାବରା ତ ବହୁତ ବାର ହେଇଛି, କିନ୍ତୁ ସେ ଛୋଟ ମୋଟ ଚୋଟ ଭଗବାନଙ୍କ ଦୟାରୁ ବଡ଼ ଇନସିଡେଣ୍ଟ ତ ହେଇନି ଚକା ଆଖିଙ୍କ ଦୟାରୁ, କିନ୍ତୁ ଛୋଟ ମୋଟ ଇନସିଡେଣ୍ଟ ତ ହୁଏ, କାହିଁକିନା କେବେ ସ୍ଲିପ୍ ହେଇଯାଏ, ଆଙ୍କିଲ୍ ଟ୍ୱିଷ୍ଟ ହେଇଯାଏ, ଆଣ୍ଠୁ ଛିଣ୍ଡିଯାଏ, ସେ ଛୋଟ ମୋଟ ଇନସିଡେଣ୍ଟ ହେଇକି ରୁହେ।
ଯେତେବେଳେ ଆମେ ଉପରକୁ ଚଢ଼ୁ ବା ଆପଣ ଯେତେବେଳେ ପାହାଡ଼ ପର୍ବତ ଚଢ଼ନ୍ତି, ମାଧ୍ୟାକର୍ଷଣ ଶକ୍ତିର ବିପକ୍ଷରେ ଆମକୁ ଯିବାକୁ ପଡ଼େ। ସବୁବେଳେ ଆମର ମାଧ୍ୟାକର୍ଷଣ ଶକ୍ତିଟା ତଳକୁ ଟାଣେ। ଆପଣ ଯେତେବେଳେ ଯାଆନ୍ତି, କ'ଣ ସବୁ ପ୍ରସ୍ତୁତି କରିକିରି ଯାଆନ୍ତି?
ମାଉଣ୍ଟେନ୍ ଯିବା ପୂର୍ବରୁ ଫିଜିକାଲି ଫିଟ୍ ରହିବାକୁ ପଡ଼ିଥାଏ, କାହିଁକିନା ମାଉଣ୍ଟେନ୍ ଗୋଟେ ଏମିତି ଜିନିଷ, ସେଇଟା ସହଜରେ ହେଇନଥାଏ। ବହୁତ ଏକ୍ସରସାଇଜ୍ ବଗେରା, ପ୍ରାକ୍ଟିସ୍ ବଗେରା ବହୁତ ସାରା କରିବାକୁ ପଡ଼େ। ତ ଫିଜିକାଲି ବଢ଼େଇବା ସହିତ ସହିତ ମେଣ୍ଟାଲି ଯେଉଁ ଅଛି ସେଇଟାକୁ ବି ପ୍ରିପେୟାର କରିବାକୁ ପଡ଼େ। ମେଣ୍ଟାଲି ପ୍ରିପେୟାର ବଢ଼େଇବା ପରେ ସେଇଟାକି ସବୁକିଛି ସହଜ ହେଇଥାଏ। ସାଙ୍ଗରେ ଯେଉଁ ଆମେ ନେଇକି ଯାଉ, ବଡ଼ ବଡ଼ ଏକ୍ସପିଡ଼ିସନରେ ଯାଉ, ସବୁକିଛି ଆମ ସାଙ୍ଗରେ ଥାଏ, ରକ୍ସେକ୍ ଆମ ପାଖରେ ଥାଏ। ସେ ରକ୍ସେକ୍ର ୱେଟ୍ ଲଗଭଗ 20ରୁ 22 କିଲୋ ମଧ୍ୟ ହେଇଥାଏ, କାହିଁକିନା ତା ଭିତରେ ଆମର ନିଜର ଇକ୍ୱିପମେଣ୍ଟ ରହିବା ସହିତ ଆମେ ଯେଉଁଥିରେ ରହିବା, ଆମ ଟେଣ୍ଟ ସେଗୁଡ଼ା ମଧ୍ୟ ଥାଏ, ଖାଇବା ପିଇବା ଜିନିଷ ସବୁକିଛି ସେଥିରେ ଥାଏ। ଛୋଟ ଛୋଟ ଏକ୍ସପିଡ଼ିସନ୍ ଏତେ କିଛି ନେଇକି ଯିବାକୁ ପଡ଼ିନଥାଏ, କାହିଁକିନା ଗାଇଡ଼ ବି ସାଙ୍ଗରେ ଥାଆନ୍ତି, ତ ସବୁକିଛି ସହଜ ହେଇଥାଏ। ସମିଟ୍ ଦିନ ଯେଉଁଟାକି ଆମେ ରାତି 11ଟାରେ ବାହାରିଥାଉ, ଭୋକ ତ ଲାଗିବ, କିନ୍ତୁ ସେସବୁ ଦିମାଗରୁ ହଟି ଯାଇଥାଏ। ଫିର୍ ବି ପାଖରେ ଡ୍ରାଇ ଫ୍ରୁଟ୍ସ, ଜୁସ୍ ବଗେରା ଥାଏ, ତ ତାକୁ ହିଁ ନେଇକି ସାଙ୍ଗରେ ଯାଇଥାଉ, କାହିଁକିନା ହେଭି ଧରିଲେ ଯାଇ ହୁଏନି। ଯେତେବେଳେ ଫାଷ୍ଟ ଫାଷ୍ଟ ଲାଇନ୍କୁ ଆସିଥିଲୁ, ଚାଲିଲା ବେଳେ ବର୍ଷା ହୁଏ, ବହୁତ ବିରକ୍ତ ଲାଗେ କି ଛୋଟ ମୋଟ ବର୍ଷା ହେଲେ ଆମେ ତ ଘରକୁ ପଳେଇ ଆସୁ, କେଉଁଠି ସାଇଡ଼୍ରେ ରାସ୍ତାରେ ଯାଉଥିବୁ, କେଉଁ ଦୋକାନରେ ସାଇଡ଼୍ରେ ରହିଯାଇଥାଉ। କିନ୍ତୁ ଯେତେବେଳେ ମାଉଣ୍ଟେନରେ ଯିବୁ, ଟ୍ରେକିଂ କରୁଥିବୁ, ବର୍ଷା ପୁରା ହେବ, ସେଇଥିରେ ବି ବର୍ଷା ହେଲେ ବି ମାନେ ସାଙ୍ଗରେ ଗାଇଡ଼ ଥିବେ, ଇନଷ୍ଟ୍ରକ୍ଟର ଥିବେ, ତମେ ସେ ଅଛି ରେନିକୋଟ୍ ଟାଇପ୍ର ଗୋଟେ ପଞ୍ଚ ଅଛି, ସେଟାକୁ ପିନ୍ଧିକି କୁହନ୍ତି କି ତମେ ଏଇଟାକି ହିଁ ପିନ୍ଧିକି ଯିବାକୁ ପଡ଼ିବ, କାହିଁକିନା ଆମେ ଥରେ ବାହାରି ସାରିଛେ ମାନେ ସେଇଠି ଜାଗାରେ ପହଞ୍ଚିବାର ଅଛି, ତ ବାଟରେ କେଉଁଠି ରହିବାର ନାହିଁ। ତ ସେଇଟା କ'ଣ ଷ୍ଟାର୍ଟିଂରୁ ଟିକେ ଅବାଗିଆ ଲାଗୁଥିଲା କି ନାଇଁ ବର୍ଷା ହେଉଛି, ଆମେ ଚାଲିପାରିବୁନୁ କି, କିନ୍ତୁ ତାକୁ ଧୀରେ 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 ଏମିତି ବଡ଼ି ପୁରା ଆକ୍ଲୋମାଟାଇଜ୍ ହେଇଯାଏ, ମାଇଣ୍ଡ ପୁରା ସେଟ୍ ହେଇଯାଏ, ନାଇଁ ଏଇଟା ହିଁ ଏଇ ସିଚୁଏସନ୍ରେ ଏଇଟା ହିଁ କରିବାକୁ ପଡ଼ିବ, ପ୍ରିପେୟାର ରହିବାକୁ ପଡ଼ିବ। କାହାକୁ କେବେ କୋଶ୍ଚିନ୍, 9 ବର୍ଷ ହେଇଗଲାଣି, ତ କାହାକୁ ଆଉ କୋଶ୍ଚିନ୍ ନାହିଁ। କିଛି ବି ସିଚୁଏସନ୍ ଆସିଲେ ତାକୁ ହ୍ୟାଣ୍ଡେଲ୍ କରିବାର, ବର୍ଷା ଆସୁ, ଖରା ଆସୁ, ଯାହା ବି ଆସୁ, ସେଟାକୁ ସକ୍ସେସ୍ କରିବା ପାଇଁ ପଡ଼ିବ।
ଯେତେବେଳେ ମାଉଣ୍ଟ ଏଲବ୍ରୁସ୍ ଉପରେ ଆପଣ ଜଗନ୍ନାଥଙ୍କ ପତାକା ଉଡ଼େଇଲେ, ସେ ସମୟର ଅନୁଭୂତି ଆପଣଙ୍କର କେମିତି ଥିଲା?
ଅନୁଭୂତି ସେ ବିଷୟରେ କ'ଣ କହିବି, ମାତ୍ର 2 ମିନିଟ୍ ହିଁ ସମିଟ୍ ଉପରେ ରହିବାକୁ ଦେଇଥିଲେ। ଆଉ 20 ପାଦ ଥିଲା ସମିଟ୍ରେ ପହଞ୍ଚିବା ପାଇଁ। ଦୂରରୁ ସମିଟ୍ ଦେଖାଯାଉଥିଲା। ମୌସମ ସେପଟୁ ଖରାପ ହେଇ ହେଇ ଆସୁଥିଲା। ତ ମୁଁ ସେ ଟାଇମ୍ରେ ବୁଝିପାରିଲିନି କି କରିବି କ'ଣ। ସେ ଚକା ଆଖିକି ନେଇକି ଯାଇଛି, ତ ତା ବାନା ହିଁ ମୁଁ ଉଡ଼େଇଛି। କିନ୍ତୁ ମୋର ମାନେ ଦିମାଗରେ ହିଁ ପଶୁନଥିଲା କି ମୁଁ ସେଇ ଟାଇମ୍ରେ କ'ଣ କରିବି। ମୌସମ ଥରେ ଖରାପ ହେଇସାରିଲା ପରେ ସମିଟ୍ ଉପରକୁ ଯିବାକୁ ଦିଅନ୍ତିନି ନା। ତ ସେଥିପାଇଁ ଯାହା ବି କିଛି କରେଇଛନ୍ତି, ସେଇ ପ୍ରଭୁ ହିଁ କରେଇଛନ୍ତି, ତ ମୁଁ ବି କିଛି କରିନି।
ଅନିତା, ପର୍ବତ ଚଢ଼ିବା ବ୍ୟତୀତ ଆପଣ ଆଉ କ'ଣ କରିବାକୁ ଭଲ ପାଆନ୍ତି?
ପର୍ବତ ତ ଯେତେବେଳେ କିଛି ମାନେ ଗ୍ରାଜୁଏସନ୍ ଟାଇମ୍ରେ ତ ସେତେବେଳକୁ ଦିମାଗରେ କିଛି ପଶିନଥିଲା। ତ ଯେତେବେଳେ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ ଥିଲା, ସେତେବେଳେ ପର୍ବତ ଚଢ଼ାର ନିଶା ଲାଗିଥିଲା। ତାପରେ ମୁଁ ଆଉ କିଛି ଭାବିନି। ବାକି ଛୋଟ ମୋଟ ଯେମିତିକି କାହାକୁ ହେଲ୍ପ କରିବା ବହୁତ ଭଲ ଲାଗେ। କାହାକୁ କିଛି ତମ ଯଦି କାହାକୁ ଆମେ କିଛି ହେଲ୍ପ କରିଦେଉଛେ, ସେ ଯଦି ଟିକେ ଖୁସି ହେଇଯାଉଛି, ତ ସେଇଟାକୁ ହିଁ ଛୋଟ ଛୋଟ କାହାକୁ ଛୋଟ ଛୋଟ ଖୁସି ବାଣ୍ଟିକି ଯଦି ସେମାନେ ଖୁସି ହେଇଥାନ୍ତୁ, ସେଇଥିରୁ ଖୁସି ମିଳେ। ତ ଆଉ କିଛି ଭାବିନି। ଯେହେତୁ ମୁଁ ଜଣେ ମାଉଣ୍ଟେନିୟର, ସବୁ ମାଉଣ୍ଟେନିୟରଙ୍କର ଲକ୍ଷ୍ୟ ଗୋଟିଏ ଥାଏ, ମାଉଣ୍ଟ ଏଭରେଷ୍ଟ, ଯେଉଁଟାକି ସେଇଟା ହେଉଛି ଆମ ବିଶ୍ୱର ହାଏଷ୍ଟ ପିକ୍। ତ ମୋର ବି ଲକ୍ଷ୍ୟ ଅଛି ହାଏଷ୍ଟ ପିକ୍ ସବମିଟ୍ କରିବା, କିନ୍ତୁ ଫଣ୍ଡିଙ୍ଗ ଯୋଗାଡ଼ ହେଇପାରୁନି।
ହଁ, ଏଇଟା ଗୋଟିଏ ବଡ଼ କଥା। ସବୁବେଳେ ଯଦି ଜଣେ ସଫଳ ହେଉଛି, ତା ପଛରେ ପ୍ରେରଣା ରହିବା ଦରକାର ଆଉ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ଥିବା ଦରକାର ବା ତାଙ୍କୁ ସେଇଭଳି କି ପ୍ରୋତ୍ସାହନ ମିଳୁଥିବା ଦରକାର। ସରକାରଙ୍କୁ କ'ଣ କହିବାକୁ ଚାହିଁବେ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ? କାରଣ ଆପଣ ଯେହେତୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜକୁ ପ୍ରତିପାଦିତ କରୁଛନ୍ତି।
ସରକାରଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଅଦର ସ୍ପୋର୍ଟସ୍ ପାଇଁ ହେଲ୍ପ କରୁଛନ୍ତି, ସପୋର୍ଟ କରୁଛନ୍ତି। ଆଡ଼ଭେଞ୍ଚର ସ୍ପୋର୍ଟସ୍ ବି ଏମିତି ଗୋଟେ ସ୍ପୋର୍ଟସ୍, ମାନେ ପ୍ରତି ପାଦରେ ବିପଦ। ଜାଣୁଛୁ ଆମେ ବିପଦ ଅଛି, ଫିର୍ ବି ଆମେ ତାକୁ ସଫଳ କରୁଛୁ, କାହିଁକିନା ଆମ ଭାରତ ମାତାର ପତାକାକୁ ସେଠି ଲଗେଇବାର ଅଛି। ତ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରିବି କି ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ, ଯାହାକି ଆଗକୁ ବଢ଼ିପାରିବେ।
ଅନିତା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ। ଆମେ ମଧ୍ୟ ଚାହିଁବୁ ଆପଣଙ୍କର ଆଗକୁ ଯାହା ଲକ୍ଷ୍ୟ ରହିଛି ସେସବୁ ପୂରଣ ହେଉ, ଆମ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଆପଣ ଗୌରବ ଆଣି ଆସନ୍ତୁ। ଏତେ ସମୟ ଦେଇଥିବାରୁ, ଆଲୋଚନା କରିଥିବାରୁ ଆପଣଙ୍କୁ ମୋବାଇଲ ନ୍ୟୁଜ୍ 24x7 ତରଫରୁ ଏବଂ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଆପଣମାନେ ଅନିତା ସ୍ୱାଇଁଙ୍କୁ ରୁଷିଆର ମାଉଣ୍ଟ ଏଲବ୍ରୁସକୁ ଚଢ଼ି ଆସିସାରିବା ପରେ କେମିତି ଅନୁଭୂତି ରହିଥିଲା ଏବଂ ପର୍ବତକୁ ନେଇ ତାଙ୍କର ଆଉ କ'ଣ ଲକ୍ଷ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଆମେ କଥା ହେବା ଅନିତାଙ୍କ ମାଆଙ୍କ ସହିତ, ସେ କେତେ ଖୁସି ଅଛନ୍ତି ଝିଅର ଏ ସଫଳତାକୁ ନେଇ। ଝିଅ ଅନିତା ଏବେ ବିଦେଶରେ ନାଁ କମେଇ ଫେରିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଚ୍ଛା, ଝିଅର ବହୁତ ବଡ଼ ସ୍ୱପ୍ନ ଅଛି, ସେଥିପାଇଁ ଟଙ୍କା ପଇସା ପ୍ରବଳ ଦରକାର, କିନ୍ତୁ ଆପଣ ତ ପାଖେ ଗରିବ ଲୋକ, ସେମିତି ଟଙ୍କା ପଇସା ନାହିଁ, କ'ଣ କହିବେ?
ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଅଛି, ଭଗବାନଙ୍କ ହାତରେ ଯାହା ଆଗକୁ ପାଦ ବଢ଼େଇବ, ଆମର ସ୍ୱପ୍ନଟା ପୁରା ହେବ।
ଝିଅ ସହିତ ପାଦ ସହିତ ପାଦ ମିଶେଇ ଚାଲିବେ ଆପଣ ସଫଳତା?
ତା ଆଗକୁ ଅଛୁ, ରହିଛୁ, ରହିବୁ, ପରିବାର ହେଇକି ଅଛୁ।
ଶୁଣୁଥିଲେ ଆପଣମାନେ ଅନିତା ସ୍ୱାଇଁ ଏବଂ ତାଙ୍କ ମାଆଙ୍କୁ, ଯେମିତି ତାଙ୍କ ମା କହୁଥିଲେ ଯେ ଝିଅର ପ୍ରତି ସଫଳତାରେ ଆମେ ପାଦରେ ପାଦ ମିଶାଇ ଚାଲିବୁ। ଆମ ପାଖରେ ଅଧିକ ପଇସା ନାହିଁ ସତ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରେ ସେ ବାଟ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ ଏବଂ ପ୍ରତି ସଫଳତାରେ ଆମେ ତା'ର ସାଥିରେ ରହିବୁ। ଆମେ ମଧ୍ୟ ଚାହିଁବୁ ଅନିତାଙ୍କର ପ୍ରତି ସ୍ୱପ୍ନ ପୂରଣ ହେଉ, ଆମ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣନ୍ତୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।